ମ୍ୟାଡ଼ାମ୍, ଆଜି ଆପଣଙ୍କ ଘର ଭଙ୍ଗାଗଲା ବିଏମ୍ସି ତରଫରୁ। ଆପଣଙ୍କୁ 600 ସ୍କୋୟାର ଫୁଟର ଯେଉଁ ଘର ମିଳିଲା?
600ର ତ ମିଳିନି, ବହୁତ ମାନେ ତାର ଅଧା ବୋଧେ ହବ ମିଳିଛି। ଆଉ ସତ କହିବାକୁ ଗଲେ ସେଇଠି ତ ମଣିଷ ଚଳିବା ବହୁତ କଷ୍ଟ। ଯଦି ରହିବ ସ୍ୱାମୀ ସ୍ତ୍ରୀ ଯଦି ଦୁଇ ଜଣ ହେଇଥିଲେ ଠିକ୍ ଅଛି, ମାନେ ଆଉ ପିଲା ଛୁଆ ଜନ୍ମ କରିବନି, କିନ୍ତୁ ନହେଲେ ମଣିଷ ତ ସେଇ ଘରେ ଚଳିପାରିବେନି।
ସାଧାରଣ ପରିବାରଟା ଚଳିବାକୁ ମୁସ୍କିଲ।
ସାଧାରଣ ମାନେ ସ୍ୱାମୀ ସ୍ତ୍ରୀ ଯଥେଷ୍ଟ ଦୁଇ ଜଣ, କାହିଁକିନା ସେ ଘରେ ସେତିକି ବଡ଼ ନାହିଁ କି ମାନେ ପିଲା ଛୁଆ ନେଇକି ପରିବାର ଚଳିପାରିବେ।
କ'ଣ କହିବେ ଆଜ୍ଞା?
କ'ଣ କହିବା, ମାନେ ଗଭର୍ଣ୍ଣମେଣ୍ଟ ଦେଲା ତ ଦେଲା, ଯଦି ଟିକେ ଭଲ କି ଦେଇଥାନ୍ତା ଆମକୁ ଦୁଃଖ ଲାଗିନଥାନ୍ତା କି ଆମେ ବି ହଉ କି ସେମାନେ ବି ହଉ, ମଣିଷ ଚଳିବା ପାଇଁ ଟିକେ ଭଲ ମାନେ ଟିକେ ସ୍ପେସ୍ ତ ଦରକାର। ଆଉ ସେଇ ଅନୁସାରେ ହେଲାନି, ସେଥିପାଇଁ ବହୁତ ଦୁଃଖ। ଆଉ କ'ଣ।
ଆପଣ କେତେ ଟଙ୍କା ଦେଇକି ସେ ଘର ନେଇଛନ୍ତି?
ଆମେ ତ ଲକ୍ଷେ 1.5 ଲକ୍ଷ ଦେଇକି ନେଲୁ।
କାହାକୁ ଦେଇଥିଲେ?
ଆମେ ବିଏମ୍ସି ଅଫିସରେ ଡିପୋଜିଟ୍।
1.5 ଲକ୍ଷ ଡିପୋଜିଟ୍ କରିସାରିଲା ପରେ 3